କାହିଁକି ଆମ ସମ୍ପର୍କରେ ସବୁବେଳେ ମତେ ହିଁ କଷ୍ଟ ମିଳୁଛି? କାହିଁକି ତମ ଜିଦ୍ ପାଇଁ ସବୁବେଳେ ମତେ ହିଁ ପରୀକ୍ଷା ଦେବାକୁ ପଡୁଛି? ତାରା, ଆଜି ବି ତମେ ଏଠି ଛିଡ଼ା ହେଇଛ କେବଳ ତମ ଜିଦ୍ ପାଇଁ। ଟିନାଙ୍କ ଠାରୁ ଅଲଗା କରିବାର ଜିଦ୍ ତମକୁ ମୋ ପାଖକୁ ଫେରେଇ ଆଣିଛି, ହେଲେ ମୁଁ ଭଲ ପାଇବା ନୁହେଁ। ହେଲେ କାହିଁକି ତମେ ମୋର ଏମିତି ପରୀକ୍ଷା ନଉଛ?
କାହିଁକି ନା ମୁଁ ଡରି ଯାଇଛି, ନା ତମକୁ, ନା ମୋ ଦିଦିକୁ, ନା ନିଜର କାହାକୁ। ମୁଁ କାହାକୁ ବି ହରେଇବାକୁ ଚାହୁଁନି ତରୁଣ, କାହାକୁ ବି ନୁହଁ। ତମେ ସବୁବେଳେ ଆମ ଭିତରେ ହେଇଥିବା ଝଗଡ଼ା ପ୍ରୋବ୍ଲେମ ପାଇଁ ମତେ ସରି କହି ଆସିଛ, ହେଲେ କେବେ କହିନ ତାରା ଏଇଟା ତମର ଭୁଲ ଆଉ ଏଥିପାଇଁ ତମେ ମତେ ସରି କୁହ। ତରୁଣ, ତମେ ସବୁବେଳେ କହି ଆସିଛ ନା ତାରା, ମୁଁ ତମ ସାଥ କେବେ ବି ଛାଡ଼ିବିନି, ହେଲେ କେବେ ଏଇଟା କହିନ ତାରା ମୁଁ ତମକୁ ମୋ ସାଥ ଛାଡ଼ିବାକୁ ହିଁ କେବେ ଦେବିନି। ତରୁଣ, ତମେ ସବୁବେଳେ କହିଛ ତାରା କିଛି ହବନି, ସବୁ କିଛି ଠିକ ହେଇଯିବ, ମୁଁ ତମ ସାଥିରେ ଅଛି, ହେଲେ କେବେ ବି କହିନ ସବୁ କିଛି ଠିକ କରିବା ପାଇଁ ମତେ ତମ ସାଥ ଦରକାର। ତରୁଣ, କେବେ ତମର ସନ୍ଦେହ ପାଇଁ ତ କେବେ ଦିଦିର କଷ୍ଟ ପାଇଁ ମୁଁ ମୋ ନିଜକୁ ତମଠୁ ଦୂରେଇ ରଖିଛି। ହେଲେ ତରୁଣ, ମୁଁ ସତ କହୁଛି, ଏଇଟା ମୋ ଜିଦ୍ ନୁହଁ। ମୁଁ ବି ତମକୁ ସେତିକି ଭଲ ପାଏ ଯେତିକି ତମେ ମତେ ଭଲ ପାଅ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।